ଚଲ ଚଲ ଚଲ,
ଚାଲ।
ଓହୋ, ଚାଲ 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 ଚାଲ।
ହଁ, କିଛି ନାହିଁ, ମୁଁ ଦେଖୁଛି। ଏଇଟା, ହଁ, ଆରେ ବି ଆଉ ଗୋଟେ ରଙ୍ଗ ଅଛି ଆମ ପାଖରେ। ହଁ, ଦେଖେଇ ପାରିବେ। ହଁ, ଏଇଟା ଦେଖନ୍ତୁ, ପସନ୍ଦ ହବ।
ଓହୋ।
ହଁ, ଏଇଟା ମୁଁ ଦଉଛି।
ଓହୋ।
ଆଲାଦିନ ମଜୁରିଆ, ଇଏ ନେ ତୋ ମଜୁରୀ। ଆଉ କାଲି ବି ଘରେ ଥିବା ଜିନିଷ ଦୋକାନକୁ ନେଇ ଆସିବୁ।
ହଉ ଆଜ୍ଞା।
ଆରେ ବାବୁ।
ଆଜ୍ଞା।
ଏ ବସ୍ତା ଉଠା।
ଆଜ୍ଞା ହଜୁର। କୋଉଠିକି ଯିବାକୁ ହବ ଆଜ୍ଞା?
ମିଜାନ ବାସନ ବିକାଳି ଦୋକାନକୁ।
ଚାଲନ୍ତୁ।
ଆରେ ଭାଇ ଦିଲହାର, ଆରେ ଏତେ ଦିନ ପରେ ଆଁ? ଆମ ଛାତିରେ ଲାଗିଯା ଭାଇ, ଲାଗିଯା।
ଥର ଏମିତି ଜିନିଷ ଆଣିଛି, ଆମ ଦୁହିଁଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଆଚ୍ଛା, ଭଲ କଥା, ଭଲ କଥା। ଏଇ ଆଲାଦିନ, ଭିତରକୁ ନେଇଯା। ଚାଲ। ହଁ। ଆରେ ଆ ନା, ଭିତରକୁ ଆ, ଚାଲ। ଏଇଠି ରଖ, ରଖ, ରଖ।
ବାହାରେ ଯାଇଥା, ମୁଁ ମଜୁରୀ ଦଉଛି।
ଆଜ୍ଞା ହଜୁର।
ଇଏ ମାଲ ପାଇଁ ମୁଁ ତତେ 1000 ଦିନାର ଦେଲି।
କିନ୍ତୁ ମାଲ ତ 2000 ଦିନାରର ମିଜାନ।
ଆରେ ଚୋରି ବଜାରରେ ଚୋରି ଜିନିଷର ଏଇ ଦାମ ହେଇଥାଏ। ନେଇଯା, ବୁଝିଲୁ?
କିଏ ତମେ ମହାଶୟ? ଆଉ ଏମିତି ବନ୍ଦୀ ଅବସ୍ଥାରେ ୟା ପାଖରେ କେବେଠୁ?
2 ବର୍ଷ ହେଇଗଲାଣି। ମୋ ନାଁ ମାସୁମ ବେଗ ଦେହକାନ। ତମେ କିଏ ସେ ବାବୁ?
ମୁଁ ସ୍ୱର୍ଗତ ମଇନୁଦ୍ଦିନ ଦର୍ଜିଙ୍କ ପୁଅ ଆଲାଦିନ।
ହେଁ? ତମେ ତମ ସାଙ୍ଗର ପୁଅ ଆଲାଦିନ? ଆଲ୍ଲାହ, ଆଲ୍ଲାହ ତା ଆତ୍ମାକୁ ସ୍ୱର୍ଗରେ ଶାନ୍ତିରେ ରଖିଥାନ୍ତୁ। ଆମେ ଦୁହେଁ ଆରବୀୟ ମଦ୍ରାସା ମଜାହିରରେ ସାଙ୍ଗ ହେଇ ପଢୁଥିଲୁ। ଆଚ୍ଛା, ତମ ଆମା କେମିତି ଅଛି ରେ ବାବୁ?
ଖୁଦାଙ୍କ ଦୟାରୁ ଭଲରେ ଅଛି। ଆପଣଙ୍କର ଏ ବନ୍ଦୀ ଜୀବନ କ'ଣ ଏପର୍ଯ୍ୟନ୍ତ ପୁରା ହେଇନାହିଁ?
ନାଇଁ ରେ ବାବୁ, ମୋ ସ୍ତ୍ରୀର ବେମାରୀର ଚିକିତ୍ସା ପାଇଁ ଆଉ ମୋ କ୍ଷେତରେ ଶସ୍ୟ ବୁଣିବା ପାଇଁ ମୁଁ ଯୋଉ କରଜ ନେଇଥିଲି ତାକୁ ଭରଣା କରିପାରିଲିନି। ସେଇଠୁ ଏ ନିଷ୍ଠୁରଟା ମୋ ଜମି ଦଖଲ କରିନେଲା। ତଥାପି 2 ବର୍ଷ ଯାଏଁ ମୋ ଠାରୁ କାମ ଆଦାୟ କରି କରଜ ଅସୁଲ କଲା। ଆଉ ଏବେ କହୁଛି ସେଇ କରଜର ସୁଧର ସୁଧ 2000 ଦିନାର ବାକି ଅଛି। ସେଇଥିପାଇଁ ସେ ତାର ସୁଧ ଅସୁଲ କରିବା ପାଇଁ ସେ ଯାଏ ମତେ ମୁକ୍ତି ଦଉନି। ଆଲ୍ଲାଙ୍କୁ ଡାକ ଯେ ମତେ ଏ ନିଷ୍ଠୁର ସୁଦଖୋର ବନ୍ଦୀ ଅବସ୍ଥାରୁ ମୁକ୍ତି ମିଳିଯାଉ, ମୁକ୍ତି। ଆଉ ମୁଁ ମୋ ସ୍ତ୍ରୀ ପିଲାଙ୍କୁ ଭେଟି ପାରିବି।
ଆଉ କାନ୍ଦନି, ଖୁଦାଙ୍କ ରାଣ, ଆଉ କାନ୍ଦନି। ମୁଁ କାହା ଆଖିର ଲୁହ ଦେଖିପାରେନି, କାରଣ ମୁଁ ପିଲାଦିନୁ ଦୁଃଖରେ ବଢ଼ିଛି। ମୋ ମାର ଦୁର୍ଭାଗ୍ୟପୂର୍ଣ୍ଣ ସମୟ ଆଉ ଦୁଃଖ ଦୁର୍ଦ୍ଦଶା ବେଳେ ମୁଁ ଏ ଦୁନିଆକୁ ଆସିଲି। ଏମିତି ବଡ଼ ହେଲି, ପିଲାଦିନ ବିତେଇଲି।
ସେଥିପାଇଁ କେବଳ ମୁଁ ହିଁ ଜାଣିଛି ଯେ ଜଣେ ଦୁର୍ଦ୍ଦଶା ପ୍ରପୀଡ଼ିତ ଲୋକର ଆଖି ଲୁହର ମୂଲ୍ୟ କ'ଣ ହେଇଥାଏ। ପ୍ରକୃତରେ ମୁଁ କିଛି କରିପାରିବିନି, କିନ୍ତୁ ଯେତିକି ବି କରିପାରିବି ନିଶ୍ଚୟ କରିବି, ଚେଷ୍ଟା ହିଁ କରିବି। ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି?
ମତେ ସାହାଯ୍ୟ କର ବୋଲି କହିବାକୁ ମୋର ସାହସ ହଉନି, କାରଣ ତମେ ତ ନିଜେ ମଜୁରିଆ, ପୀଡ଼ିତ, ଦୁର୍ଗତ, ବାପାଙ୍କର ଆଶ୍ରାରୁ ବଞ୍ଚିତ ତମେ।
ହେ ମହାଶୟ ମାସୁମ ବେଗ, ଗରିବ ଯଦି ଗରିବକୁ ସାହାଯ୍ୟ ନ କରିବ, ତାର ଦୁଃଖ ଦୁର୍ଦ୍ଦଶାରେ ଠିଆ ନ ହେବ, ତେବେ ଦୁନିଆର ଦାରିଦ୍ର୍ୟ କେମିତି ଦୂର ହେବ? ଆପଣ ଭାବୁଛନ୍ତି ଏ ପଇସାବାଲା, ଧନିକ, ପ୍ରତିଷ୍ଠିତ ଏମାନେ ଗରିବର ଦାରିଦ୍ର୍ୟ ଦୂର କରିବେ? ନା, ବିଲକୁଲ ନୁହେଁ, କେବେ ବି ନୁହେଁ। କେବଳ ସବୁ ଗରିବମାନେ ହିଁ ମିଶିକି ହିଁ ନିଜର ଦୁଃଖ ଦୂର କରିପାରିବେ। ଗରିବ ହିଁ ଗରିବର ଭାଗ୍ୟ ବଦଳାଇ ଦେଇପାରିବ। ଆପଣ ମୋତେ ନିଜର ବୋଲି ନ ଭାବନ୍ତୁ ପଛେ, ଜଣେ ଗରିବ ବୋଲି ଭାବି କୁହନ୍ତୁ, ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି?
ପାରିବ ତ ମୋ ଘରକୁ ଯାଇ ମୋ ସ୍ତ୍ରୀ ପିଲାଙ୍କର ଖବର ବୁଝି ନବ, ସେ କେମିତି ଅଛନ୍ତି। 2 ବର୍ଷ ହେଲା ମୁଁ ତାଙ୍କର ମୁହଁ ଦେଖିନି, କେଜାଣି ସେମାନେ କେମିତି ଥିବେ।
ଦେହକାନ ବେଗ ମାସୁମ। କ'ଣ ମହାଶୟ ମାସୁମ ବେଗଙ୍କ ଘର ଏଇଟା?
ଘର ତ ଏଇଟା, କିନ୍ତୁ ମୋ ଆବ୍ବାଜାନ ଘରେ ନାହାନ୍ତି।
ସେ କଥା ମୁଁ ଜାଣିଛି ନୁରଜସମ।
ନୂର ଜସ୍ମ ନୁହଁ, ମୋ ଆବ୍ବାଜାନ ମତେ ନୂର ଜସ୍ମି ବୋଲି ଡାକନ୍ତି।
ଆଚ୍ଛା,
ଏମିତିରେ ମୋ ନାଁ ଗୁଲନାର, ମୋ କଣ୍ଢେଇର ନାଁ ଗୁଲବାହାର, ଆଉ ମୋ କଣ୍ଢେଇ ବରର ନାଁ ଗୁଲଗଙ୍ଗ, ଆଉ ମୋ ସାନ ଭାଇର ନାଁ ହଉଛି ଗୁଲରିଦ।
ବହୁତ ସୁନ୍ଦର ନା ସମସ୍ତଙ୍କର। ଆଚ୍ଛା, ତମ ସାନ ଭାଇ ଗୁଲରିଦ କୁଆଡ଼େ ଯାଇଛି ଏବେ?
ସେ ଜଙ୍ଗଲକୁ କାଠ ଆଣିବାକୁ ଯାଇଛି। ସେ ସବୁଦିନ ଜଙ୍ଗଲରୁ କାଠ ଏକାଠି କରି ଆଣେ।
ଆଉ ପୁଣି କ'ଣ କରେ?
ସେ ତାକୁ ବିକେ, ଆଉ ଯୋଉ ଦାମ ମିଳେ ସେଥିରେ ସେ ରୁଟି ଆଣେ ଆଉ ଆମେ ଖାଉ।
କେବେ କାଠ ବି ବିକ୍ରି ହେଉନଥିବ ତ?
ହଁ, କେବେ ବିଲକୁଲ ବିକ୍ରି ହୁଏନି। ସିଏ ବି ଚୁପଚାପ ଭୋକିଲା ଶୋଇଯାଏ, ଆଉ ମୁଁ ବି ଚୁପଚାପ ଭୋକିଲା ଶୋଇପଡ଼େ। ମୋ ଭାଇର ଦେହ ଆଜିକାଲି ଜମା ଭଲ ରହୁନି, ମୋ ଦେହ ବି ଭଲ ରହୁନି।
କୋଉ ବେମାରୀ ହେଇଛି ତମ ଦୁହିଁଙ୍କୁ?
ଆମକୁ ଭୋକ ଲାଗୁଛି, ଏଇ ବେମାରୀ। ମୋ କଣ୍ଢେଇ ଗୁଲବାହାର ଆଉ ମୋ କଣ୍ଢେଇର ବର ଗୁଲଗଙ୍ଗକୁ ବି ସେଇ ରୋଗ।
ନିଅ।
ହଁ, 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 ହଁ। ଆଜି ରୁଟି ବି ଆଉ ଗୁଡ଼ ବି।
ଗୁଲବାହାର, ଦେଖ, ତତେ ଗୁଡ଼ ଖାଇବାକୁ ବହୁତ ଭଲ ଲାଗେ ନା? ଦେଖ, ଆଜି ଗୁଡ଼ ବି ଆସିଛି।
ତମ ଆମାଜନ କୋଉଠି ଗୁଲନାର? ନିଅ, ତାଙ୍କ ସାଙ୍ଗରେ ଖାଇବ।
ନାଇଁ, ମୁଁ ତ ସବୁବେଳେ ମୋ ଭାଇ ସାଙ୍ଗରେ ଖାଏ।
ଗୁଲନାର, ମୁଁ ପଚାରୁଥିଲି ତମ ଆମାଜନ କୋଉଠି ଅଛନ୍ତି?
ସିଏ ତ ଭୋକ ଆଉ ବେମାରୀକି ଡରିକି ଏ ଘର ଛାଡ଼ି ପଳେଇଛି। ସିଏ ଆରପଟ ଘରେ ରହୁଛି।
ଆରପଟେ ଘରେ?
ହଁ, ଏଠି ତ ସେ ଭୋକିଲା ମରୁଥିଲା। ଆରପଟ ଘରେ ତାକୁ ମାଂସ ପଲଉ, କ୍ଷୀରି ସବୁ କିଛି ମିଳୁଛି।
ତମକୁ ବି ତ ସେ ଖୁଆଉଥିବେ?
ନାଇଁ ନାଇଁ, ସେ ଏକା ଏକା ଖାଏ ଆଉ ଶୋଇ ପଡ଼ିଛି।
ବଡ଼ କଠିନ ହୃଦୟର ମା, ଯିଏ ଭୋକ ଆଉ ବେମାରୀକୁ ଡରିକି ପିଲାମାନଙ୍କୁ ବେସାରା କରି ଏ ଘରେ ଛାଡ଼ିକି ଅନ୍ୟ ଲୋକ ଘରେ ରହୁଛି। ଗୁଲନାର, ତମେ କ'ଣ ମୋତେ ତମେ ଆମାଜନଙ୍କ ପାଖକୁ ନେଇଯାଇପାରିବନି?
ହଁ, ନେଇଯାଇପାରିବି, ରୁହ। ଚାଲ, ମୁଁ ଅମିଜାନ ସାଙ୍ଗରେ ତମର ଦେଖା କରେଇଦେବି।
ଚାଲ।
ତମେ କ'ଣ ମୋର ମାମୁଁ?
ତମର ମାମୁଁ? ହଁ, ମୁଁ ତମର ମାମୁଁ ଗୁଲନାର।
ଆମ୍ମାଜାନ କହୁଥିଲା ଦିନେ ତୋର ମାମୁଁ ନିଶ୍ଚୟ ଆସିବେ, ବହୁତ ଗୁଡ଼ାଏ ଖାଇବା ନେଇକି ଆସିବେ ଆଉ ଖେଳନା ବି ଆଣିବେ। ଆଜି ତମେ ଆସିଗଲ, ସେ ତମକୁ ଦେଖି ବହୁତ ଖୁସି ହବ।
ଆଚ୍ଛା।
ଆମ୍ମାଜାନ, ଆମ୍ମାଜାନ, ଦେଖ ମୋ ମାମୁଁ ଆସିଛନ୍ତି।
କୋଉଠି ଅଛନ୍ତି ତମ ଆମ୍ମା ଗୁଲନାର?
ହେଇଟି ପରା ସେ ସାମ୍ନାରେ, ଏଇ ଘରେ ସେ ରହେ। ଆମ୍ମାଜାନ, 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 ତୁ କହୁଥିଲୁ ନା ସିଏ ଆସିବେ? ସିଏ ଆସି ଯାଇଛନ୍ତି ଆମ୍ମାଜାନ। ମାମୁଁ, ଏଇ ନୂଆ ଘର ହଉଛି ମୋ ଆମ୍ମାଜାନର।
ଇନ୍ନା ଇଲ୍ଲାହି ରାଜିଓ। ଏବେ ମାସୁମ ବେଗକୁ ଯାଇ ମୁଁ କ'ଣ କହିବି ଯେ ତୋର ପ୍ରାଣର ପ୍ରିୟା, ଜୀବନର ଆଲୋକ, ତୋ ପିଲାଙ୍କର ମା ଦାରିଦ୍ର୍ୟ, ବିମାରୀ ଆଉ କ୍ଷୁଧାର କଫନ ଘୋଡ଼ି ହୋଇ ସଂଘର୍ଷ କରି ମରିଗଲା। ଇଏ ସବୁ ବିଧ୍ୱଂସ ଗୋଟାଏ ସୁଧଖୋର ଲୋଭୀ ଟାଉଟର ସେଇ ମିଜାନ ପାଇଁ ହେଇଛି। ସ୍ୱାମୀ କରଜରେ ବୁଡ଼ି ବନ୍ଦୀ ହେଲା, ପିଲାମାନେ ଅନାଥ ହେଇଗଲେ, ମା ମରିଗଲା।
ନାଇଁ ନାଇଁ, ମୋ ମା ମରିନି, ସେ ବଞ୍ଚିଛି। ଏକଥା ମତେ ଆମ ମସଜିଦର ମୁଖ୍ୟ ମୌଲବୀ ମହାଶୟ କହିଥିଲେ ଯେ ଏବେ ମୋ ମାର ଘର ସ୍ୱର୍ଗରେ, ସେଠି ତାଙ୍କୁ ଖାଇବା ପାଇଁ ସବୁ କିଛି ମିଳିଥାଏ, ସେ କେବେ ବି ରୋଗରେ ପଡ଼ିବନି। ଆଉ କହିଥିଲେ ଯେ କାନ୍ଦିବୁନି, ନହେଲେ ଲୁହରେ ନିଆଁର ସମୁଦ୍ର ହେଇଯିବ ଆଉ ତୋ ମାକୁ ସ୍ୱର୍ଗରେ ବହୁତ କଷ୍ଟ ହବ। ସେଇଥିପାଇଁ ତ ମାମୁଁ ମୁଁ କାନ୍ଦୁନି, ଜମା ଜମାରୁ କାନ୍ଦୁନି, ତମେ ବି କାନ୍ଦନି।
ଭାଇ, ଆ ଦେଖିବୁ, ଆମ ମାମୁଁ ଆସିଛନ୍ତି।
ମାମୁଁ, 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 ତମେ ଆସିବାକୁ ଡେରି କରିଦେଲ। ବାପାଙ୍କୁ ଆଉ ତମକୁ କେତେ ଅପେକ୍ଷା କରି କରି ମା ଆଲ୍ଲାଙ୍କ ପାଖକୁ ଚାଲିଗଲା।
ଆମ୍ମାଜାନ ବି କାଶୁଥିଲା, ତା ପାଟିରୁ ବି ରକ୍ତ ବାହାରୁଥିଲା। ସେ ଆଲ୍ଲାମିଆଙ୍କ ପାଖକୁ ଚାଲିଗଲା। ଏବେ ମୋ ଭାଇ ବି ଚାଲିଯିବ, ପୁଣି ମୁଁ ବି ଏମିତି ଚାଲିଯିବି,
ନା,
ଆଉ ମୋ କଣ୍ଢେଇ ବି ଏମିତି ରକ୍ତ ବାନ୍ତି କରି ଚାଲିଯିବ। ବାସ୍, ପୁଣି ଆମ୍ମାଜାନ ପରି ସମସ୍ତଙ୍କୁ ଗୋଟେ ଗୋଟେ ଘର ମିଳିଯିବ ସ୍ୱର୍ଗରେ।
ନା।
ସେଠି ଆମକୁ ବହୁତ ଖାଇବାକୁ ମିଳିବ, କେବେ ବି ଭୋକ ହବନି, ଆମେ କେବେ ରୋଗରେ ପଡ଼ିବାନି। ବାସ୍, ଶାନ୍ତିରେ ଆମ୍ମାଜାନ ସାଙ୍ଗରେ ରହିବା।
ହେ ମୋ ଖୁଦା, ତମେ ଏ ସର୍ଜନା କରିଥିବା ସୃଷ୍ଟିକୁ ମୁଁ ବୁଝିପାରୁନି। ହେ ଗରିବଙ୍କ ଖୁଦା, ମତେ ଏତେ ଶକ୍ତି ଦିଅ, ଏତେ ଧନ ଦିଅ, ଏତେ ଧନ ଦିଅ, ଯେମିତି ମୁଁ ଦୁନିଆରୁ ଦାରିଦ୍ର୍ୟ ଚିହ୍ନ ବର୍ଣ୍ଣ ଲିଭେଇ ଦେବି। ମୁଁ ନିରୀହ ଗରିବ ବନ୍ଦାମାନଙ୍କୁ ଭୋକିଲା, ରୋଗଗ୍ରସ୍ତ ଆଉ ଅସହ୍ୟ ଜୀବନରୁ ଉଦ୍ଧାର କରିପାରିବି। ମତେ ସାହାଯ୍ୟ କର ହେ ଦୁନିଆର ମାଲିକ, ହେ ମୋର ପରୱରଦିଗାର, ମତେ ସାହାଯ୍ୟ କର।
ଘୁଞ୍ଚି ଯାଅ, ସାମ୍ନାରୁ ସମସ୍ତେ ଘୁଞ୍ଚି ଯାଅ। ସମସ୍ତେ ନିଜ ନିଜର ମୁଣ୍ଡକୁ ତଳ କର, ଆଖି ଉଠାଅନି। ହଜୁର ୱଜିର ପଦାର୍ପଣ କରୁଛନ୍ତି। ସମସ୍ତେ ମୁଣ୍ଡ ତଳକୁ କର, ଆଗରୁ ଘୁଞ୍ଚି ଯାଅ। ହଜୁର ୱଜିର ମହାଶୟ ପଦାର୍ପଣ କରୁଛନ୍ତି। ଘୁଞ୍ଚି ଯାଅ, ସମସ୍ତେ ଘୁଞ୍ଚି ଯାଅ। ୱଜିର ମହାଶୟ ପଦାର୍ପଣ କରୁଛନ୍ତି।
ରେ ନିଷ୍ଠୁର ଘାତକ, ମୋ ପୁଅର ହତ୍ୟାକାରୀ, ତୁ ମୋ ପୁଅ ୟୁସୁଫକୁ ମାରି ଦେଇଛୁ। ଆଲ୍ଲା ତତେ ବର୍ବାଦ କରିଦେବେ, ତୋ ଯଶ ମାଟିରେ ମିଶିଯିବ। ଆଉ ତୁ ଗୋଟାଏ ପାଗଳ କୁକୁର ଭଳି ମାରିବୁ ରେ ଉଜିର, ମାରିବୁ।
ପାପିଷ୍ଟା, ଲଜ୍ଜାହୀନା ବ୍ୟଭିଚାରିଣୀ! ଯା! ମାର, ମାର ଆକୁ, ତାକୁ ଯିବାକୁ ଦିଅ ନା, ଧରିଅ।